ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଦିନେ ଯେଉଁ କଂଗ୍ରେସକୁ ବିରୋଧ କରି ବିଜେଡି ଜନ୍ମ ହୋଇଥିଲା, ଏବେ ସେହି ଦୁଇ ଦଳ ଏବେ ଏକାଠି ହୋଇଯାଇଛନ୍ତି। ରାଜ୍ୟସଭା ନିର୍ବାଚନରୁ ଦେଖାଯାଇଥିବା ବନ୍ଧୁତା ଏବେ ପଞ୍ଚାୟତ ନିର୍ବାଚନ ବେଳକୁ ମେଣ୍ଟର ରୂପ ନେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ସଂକେତ ଓ ବିଜେଡି ନେତାଙ୍କ ସକାରାତ୍ମକ ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ସ୍ପଷ୍ଟ ହୋଇଛି କମ୍ପନ। ଶାସକ ବିଜେପି କଟାକ୍ଷ କରିଛି, କହିଛି ଏକାଠି ହେଲେ ନିଶ୍ଚିହ୍ନ ହୋଇଯିବେ ବିଜେଡି ଓ କଂଗ୍ରେସ। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏକ ହୋଇଥିଲେ ବିଜେଡି ଓ କଂଗ୍ରେସ। ମିଳିତ ପ୍ରାର୍ଥୀ ଦେଲେ ଆଉ ମିଳିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦୁହେଁ ଗୋଟିଏ ମନ ନେଇ ମଧ୍ୟ ଲଢ଼ିଲେ। ପରେ ବିଧାନସଭାରେ ବି ବିଭିନ୍ନ ପ୍ରସଙ୍ଗରେ ଦୁହିଁଙ୍କ ସ୍ୱର ଥିଲା ଏକ, ପ୍ରତିବାଦର ଢଙ୍ଗ ବି ଥିଲା ଏକ। ସେ ଚାଷୀ ସମସ୍ୟା ହେଉ ବା ଏସ୍ସିବି ମେଡିକାଲରେ ନିଆଁ, ଅଧିବେଶନ ଶେଷ ଆଡ଼କୁ ବିଜୁଙ୍କୁ ଅପମାନ ପ୍ରସଙ୍ଗ ହେଉ, ଦୁଇ ବିରୋଧୀ ଏକ ହୋଇ ଶାସକ ଦଳକୁ କରିଥିଲେ ଆଟାକ୍। ଏଥିଲା ସ୍ୱଳ୍ପ ସମୟ ପାଇଁ ମେଣ୍ଟ, କିନ୍ତୁ ଏହା ଭିତରେ ଭକ୍ତଙ୍କ ବୟାନ ଦୁହିଁଙ୍କ ଲମ୍ବା ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏମିତିକି ପଞ୍ଚାୟତ ନିର୍ବାଚନରେ ଦୁହେଁ ଏକ ହୋଇ ଲଢ଼ିପାରନ୍ତି ବୋଲି ଭକ୍ତ ଇସାରାରେ କହିଛନ୍ତି। ବିଜେଡି ବି ଭକ୍ତଙ୍କ କଥାକୁ ଆଉ ପାଦେ ଆଗକୁ ନେଇ କହିଛି, ରାଜନୀତିରେ ସବୁ କିଛି ସମ୍ଭବ ହୋଇପାରେ। ଆଣ୍ଟି କଂଗ୍ରେସର ଏନ୍ତୁଡ଼ିଶାଳରୁ ଜନ୍ମ ନେଇଥିଲା ବିଜେଡି। 2000ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ମେଣ୍ଟ ସରକାର ହେଉ ଅବା 2019 ପର୍ଯ୍ୟନ୍ତ ବିଜେଡି ସରକାର ହେଉ, ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ। ଏମିତିକି 2024 ନିର୍ବାଚନ ପର୍ଯ୍ୟନ୍ତ ଦିଲ୍ଲୀରୁ ପଲ୍ଲୀ ଯାଏ ବିଜେଡି ବିଜେପି ଭାଇ ଭାଇର ନାରା ଦେଉଥିଲା କଂଗ୍ରେସ। ତେବେ ଦଳର ନେତା ଏହାକୁ ପ୍ରସଙ୍ଗ କରି 2024 ନିର୍ବାଚନ ବି ଲଢ଼ିଥିଲେ। ହେଲେ ରାଜ୍ୟସଭାର ନିର୍ବାଚନ ଠିକ୍ ପୂର୍ବରୁ ସବୁ ବିରୋଧାଭାସ ବନ୍ଧୁତ୍ୱରେ ରୂପାନ୍ତରିତ ହେଲା। କଂଗ୍ରେସ ବିଜେଡି ବନ୍ଧୁତାକୁ ବିଜେପି ଏବେ କଟାକ୍ଷ କରିଛି। ରାଜ୍ୟସଭା ନିର୍ବାଚନରେ ଦୁହିଁଙ୍କ ବନ୍ଧୁତାର ଫଳ ମଧ୍ୟ ଖଟା ହେଲା। ଆଗକୁ ପଞ୍ଚାୟତ ନିର୍ବାଚନ, ପ୍ରଶ୍ନ ଯେ ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ, ମିଶିଯିବେ କି BJD Congress? Bureau report, Biraja news.